ଦେଖ, ଶବ୍ଦର ପ୍ରକାରଭେଦ। ତେଣୁ ଆମେ ଏଥିରୁ ଜାଣିଲେ ଯେ ଆମେ ଯେତେବେଳେ ଭାଷା କିଛି ପ୍ରୟୋଗ କରୁଛନ୍ତି, ତେଣୁ ସେଇ ଭାବ ବିନିମୟ ପାଇଁ ଭାଷାର ଆବଶ୍ୟକତା ଅଛି। ତେଣୁ ଆମେ ଜାଣିଲେ ଭାବ ବିନିମୟ ପାଇଁ ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ପୁଣି ସେଗୁଡ଼ିକ କେମିତି ଭାଷା ତିଆରି ହେବ ନା ଏ ଶବ୍ଦ ଗୁଡ଼ିକର ସମାହାରରେ ଭାଷା ସୃଷ୍ଟି ହେବ। ତେଣୁ ଏମାନଙ୍କୁ, ଏଇ ଶବ୍ଦମାନଙ୍କୁ ନେଇକରି ନିଜର ଭାଷାର କଳେବର କଣ ହେଇଥାଏ ନା ବୃଦ୍ଧି ହେଇଥାଏ। ତେଣୁ ଆମେ ଯଦି ଭାଷା ଭଣ୍ଡାରକୁ ଲକ୍ଷ୍ୟ କରିବା, ତାହେଲେ ଏଥିରେ ଆମେ ଅନେକ ପ୍ରକାରର ଭାଷା ନା ଶବ୍ଦ ସେଥିରୁ ପାଇବା, ଯେମିତି ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଇଏ ମଧ୍ୟରୁ ଆମେ ପ୍ରଥମେ ଦେଖିବା ତତ୍ସମ। ତତ୍ସମ। ତତ୍ସମ କଣ ନା ଏହା ଏକ ସଂସ୍କୃତ ଶବ୍ଦ। ସଂସ୍କୃତ ଶବ୍ଦ। ତେଣୁ ସଂସ୍କୃତ ଶବ୍ଦରେ ଆମେ ତତ୍ ଆଉ ସମ ଏ ଦିଟା ଯାକ ମିଶିକିରି ଆମେ ତତ୍ସମ ଶବ୍ଦ ପାଉଛନ୍ତି। ତେଣୁ ତତ୍ ହେଲା ତାହା, ସମ ହେଲା ସମାନ। ତେଣୁ ତାହା ସହିତ ସମାନ, ଅର୍ଥାତ ସଂସ୍କୃତ ଭାଷା ସହିତ ଅବିକଳ ସମାନ ହେଇଥିବା ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ଯେମିତି ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହେଇକି ଅବିକଳ ଭାବେ ଆମ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ତେଣୁ ସେଇ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତାର କାରଣ ମଧ୍ୟ ଅଛି। କଣ ସେ କାରଣ ନା ଆର୍ଯ୍ୟ ମାନେ ଦୀର୍ଘକାଳ ଧରି ଭାରତ ବର୍ଷରେ ଯେତେବେଳେ ବସତି ସ୍ଥାପନ କରିଥିଲେ ବା ବସବାସ କରୁଥିଲେ, ସେହି ସମୟରେ ସେମାନଙ୍କର କଥିତ ଭାଷା ବା ସେମାନଙ୍କର ବ୍ୟବହାର ଯୋଗ ଉପଯୁକ୍ତ ଭାଷା ଥିଲା କଣ ନା ସଂସ୍କୃତ। ତେଣୁ ସେଇ ସଂସ୍କୃତ ଭାଷାର ପ୍ରଭାବ ଆମ ଦେଶରେ ଥିବା ବିଭିନ୍ନ ଭାଷା ଉପରେ ପଡ଼ିଥିଲା। ତେଣୁ ସେଇ ମଧ୍ୟରୁ ଓଡ଼ିଆ ଭାଷା ଉପରେ ମଧ୍ୟ ସେଇ ସଂସ୍କୃତ ଭାଷାର ପ୍ରଭାବ ପଡ଼ିଛି। ଉଦାହରଣ ସ୍ୱରୂପ ଆମେ ଦୈନନ୍ଦିନ ଜୀବନରେ ଯୋଉ ବ୍ୟବହାର କରୁଛନ୍ତି ଓଡ଼ିଆ ଶବ୍ଦ, ସେଥିମଧ୍ୟରୁ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସଦ, ପର୍ବତ, ଏସବୁ କଣ ନା ସଂସ୍କୃତ ଶବ୍ଦ। ତେଣୁ ସଂସ୍କୃତ ଶବ୍ଦ ଯେହେତୁ ଅବିକଳ ଭାବେ ଓଡ଼ିଆ ଭାଷାରେ ବ୍ୟବହାର ହେଇପାରୁଛି, ତେଣୁ ତାକୁ ତତ୍ସମ ଶବ୍ଦ କୁହାଯାଏ। ତାପରେ ଆମେ ଆସିବା ତଦ୍ଭବ। ତଦ୍ଭବ ଶବ୍ଦ କଣ ନା ତଦ୍ ହେଲା ମାନେ ତଦର ଅର୍ଥ ହଉଛି ସେଇଥିରୁ, ଆଉ ଭବ ହେଲା ଜାତ ବା ଜନ୍ମ ହବା, ଅର୍ଥାତ ତହିଁରୁ ଜାତ, ତାକୁ ତଦ୍ଭବ ଶବ୍ଦ କୁହାଯାଏ। ତେଣୁ ଓଡ଼ିଆ ଭାଷାରେ ମଧ୍ୟ କେତେକ ଶବ୍ଦ ଆମର କଣ ହଉଛି ନା ପ୍ରୟୋଗ ହଉଛି, ଯୋଉ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦ ମାନଙ୍କ ଠାରୁ କଣ ହେଇଛନ୍ତି ନା ଆସିଛନ୍ତି, ସଂସ୍କୃତ ଶବ୍ଦରୁ ସେଗୁଡାକ ଜନ୍ମ ହେଇଛନ୍ତି ବା ସୃଷ୍ଟି ହେଇଛନ୍ତି। ଉଦାହରଣ ସ୍ୱରୂପ ତମେ ଦେଖ, ଲେଖା ହେଇଛି ସ୍ମାର୍ଟ ବୋର୍ଡରେ ସଂସ୍କୃତ ଆଉ ତଦ୍ଭବ ଶବ୍ଦ। ନଦୀରୁ ଆମେ ନଈ ବ୍ୟବହାର କରୁଛନ୍ତି, କୂଅରୁ ନା କୂପରୁ କୂଅ ବ୍ୟବହାର କରୁଛନ୍ତି, ହସ୍ତୀରୁ ହାତୀ, ଆଉ ଘୃତରୁ ଘିଅ, ଗାଭୀରୁ ଗାଈ, ଗର୍ଦ୍ଦଭରୁ ଗଧ, ଘୋଟକରୁ।